ଫ୍ରେଣ୍ଡସ୍, ଶୁଭମନକୁ ପ୍ରଥମ ଟେଷ୍ଟରେ ଦଳରେ ମିଳିଲାନି ସ୍ଥାନ। ଶୁଭମନଙ୍କ ବଦଳରେ ଖେଳିଲେ କେଏଲ୍ ରାହୁଲ। ଏହା ଶୁଣି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଓ ତାଙ୍କ ଝିଅ ସାରା ତେନ୍ଦୁଲକର ଦେଇଛନ୍ତି ତାଙ୍କର ବୟାନ। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ଶୁଭମନ ଗିଲକୁ କାହିଁକି ଦଳରେ ସ୍ଥାନ ମିଳିଲାନି ଏବଂ ଏହାକୁ ନେଇ ସଚିନ ତେନ୍ଦୁଲକର ତାଙ୍କର କ'ଣ ମତ ଦେଇଛନ୍ତି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଶୁଭମନ ଗିଲ୍ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ର ପ୍ରିନ୍ସ ବନିଯାଇଛନ୍ତି। ଶୁଭମନ ଗିଲ୍ ଟେଷ୍ଟ, ୱାନ୍ ଡେ, ଟି-20ରେ ସେଞ୍ଚୁରୀ ମାରି ବହୁତ ବଡ଼ ବଡ଼ ମହାନ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି। ଦମଦାର ଫର୍ମରେ ଗତି କରୁଥିବା ଶୁଭମନ ଗିଲକୁ ପ୍ରଥମ ଟେଷ୍ଟରେ ପ୍ଲେଇଂ 11ରେ ସ୍ଥାନ ମିଳିନି। ଏହାପରେ ଫ୍ୟାନ୍ସମାନଙ୍କ ଉପରେ ବହୁତ ନିରାଶା ଛାଇଯାଇଛି, କାରଣ ପୂର୍ବ ବର୍ଡର ଗାଭାସ୍କର ଟ୍ରଫିରେ ଶୁଭମନ ଗିଲ୍ ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଫ୍ୟାନ୍ସମାନଙ୍କ କହିବା କଥା, ଶୁଭମନ ଗିଲ୍ ଏବେ ଯେଉଁ ଫର୍ମରେ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ଦଳରେ ସ୍ଥାନ ମିଳିବାର ଥିଲା। ଏହା ଶୁଣି ଶୁଭମନଙ୍କ ଗର୍ଲଫ୍ରେଣ୍ଡ ସାରା ତେନ୍ଦୁଲକରଙ୍କ ପିତା କ୍ରିକେଟର ଗଡ ସଚିନ ତେନ୍ଦୁଲକର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସଚିନ ତେନ୍ଦୁଲକରଙ୍କ କହିବା କଥା, ପୂର୍ବ ମ୍ୟାଚକୁ ଆକଳନ କଲେ ଶୁଭମନ ଗିଲ୍ ବହୁତ ଭଲ ଫର୍ମରେ ରହିଅଛନ୍ତି। ଡିସେମ୍ବରରେ ହେଉଥିବା ବାଂଲାଦେଶ ବିରୁଦ୍ଧ ଟେଷ୍ଟ ସିରିଜରେ ମଧ୍ୟ ଶୁଭମନ ଗିଲ୍ ବହୁତ ଭଲ ଖେଳିଥିଲେ। ପ୍ରଥମ ଟେଷ୍ଟରେ ଶୁଭମନକୁ ଦଳରେ ସ୍ଥାନ ମିଳିଥିଲେ ଦଳ ପାଇଁ ବହୁତ ଭଲ ହୋଇଥାନ୍ତା। ସେହିପରି ସାରା ତେନ୍ଦୁଲକର ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ଏକ ସ୍ୟାଡ୍ ଷ୍ଟୋରି ପୋଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କର ଏହି ନିଷ୍ପତ୍ତି ଠିକ୍ ନା ଭୁଲ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।